ନାଇଁ।
ହେଇଗଲା।
ହୁଁ, ଅଭ୍ୟାସ ଅଛି ଆଉ ଦେଖି।
ନିଅ।
କଣ ଆଣିଲ? କଣଟା ଆଣିଲ?
ସେଟା ଦେଖ, ଭିଡ଼ିଓଟା ଦେଖ, ମୋବାଇଲରେ ପାଣି ପଡ଼ିବ। ସିମେଣ୍ଟ ଷ୍ଟ୍ରୋକ୍ ଦେଖୁନୁ। ଆରେ, ମୋବାଇଲଟା ଧରି ସିମେଣ୍ଟ ଷ୍ଟ୍ରୋକ୍ ଦେଖୁନୁ।
କଣଟା ଦବ?
ପୁରା ଉଠି ଯାଇଛି। ପୁରା ବରଫ ହେଇକି ପୁରା ଉଠି ଯାଉଛି ତା ଦେହରେ।
ହୁଁ।
କଣ ଦବା, ଗିନା ସାଇକେଲ?
ଗିଟା ଦିଅ।
ଧଳାଟା ଅଛି କି ଦେଇଦବା।
ତିନି।
କୋଉଥିରେ ବାଉଳା ତଳା କିଛି ସବୁ ତ ଲେଖା ହେଇଯାଇଛି ବାଉଳା ଆଉ। ସେ ତ ଲେଖିକି ରଖିଛି ଖାତାରେ ଗୋଟେ।
ଲେଖା ହବ ଗୀର ମାନେ ଭଲ ଘି ବାହାରିବ।
ତାର ସବୁ ସିମ୍ବଲ ଅଛି ନା ବାଉଳା ତଳା ପଡ଼ି।
ଏଇଟା ଗିରି ମାନେ
ଲେଖା ଅଛି ବା।
ତା ଷ୍ଟ୍ରରେ ଲେଖା ଅଛି। ଲେଖାକୁ ଜାଣିବା ପାଇଁ କେତେ ଦିନ ଲାଗିଲା ଜାଣିଛ ଆଗ?
ସବୁ ଯାଇ ପରିବାର। ଟିସୁ ପେପରଟା କଣ ହବ?
ସବୁଥିରୁ ଗୋଟିଏ ଗୋଟେ କାଢ଼ି ପୋଛା ହବ ଷ୍ଟ୍ରଟା। ରହିଥା ରହିଥା, ମୋବାଇଲ ରେକର୍ଡ଼ିଂ ତ ଟିସୁ ପେପରଟା ସେଟା ସିମେଣ୍ଟଟା ଉଠେଇକି ପୋଛିବ ତାକୁ। ସେ ଛଟା ହବନି, କେବଳ ପୋଛା ହବ।
ଛଟା ପୋଛା ଦିଆଡ଼ୁ।
ଏପଟ।
ପାଠ ଅନୁସାରେ ଗଲେ କାମ କରିପାରିବନି।
20 2 କୋଟି, ଏଥିରେ 20 ମିଲିୟନ ମାନେ ଆମେରିକା ଶବ୍ଦ ଅନୁସାରେ ଇଂଲିଶରେ 2 କୋଟି ସିମେଣ୍ଟ ଅଛି ଗୋଟେ ଷ୍ଟ୍ରରେ। ଷ୍ଟ୍ରରେ 2 କୋଟି।
ସବୁ ଦେଖ। ଧର।
ଏପଟେ ଦେଲେ ନଡ଼ି।
ସେ ଧର ଧର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ମୁଁ ଧର, ମୁଁ ଧର।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଜର୍ସି ଗାଈ ଏବଂ ଇଏ ଏତେ ଉନ୍ନତ ମାନର ଜର୍ସି ଗାଈର ସିମେନର ଗାଈ ନୁହେଁ। ତ ୟାକୁ ଆମେ ଉନ୍ନତ କରିବା ପାଇଁ ଏବେ ଯେଉଁ ଆମେ ଅଣ୍ଡିରା ବାଛୁରୀ ଅଛି, ତାକୁ ଛଡ଼ା ହେଇଯାଉଛି, ବିଲ ବାଡ଼ିରେ ଛଡ଼ା ହେଇଯାଉଛି, ସେ ଆମରି ଫସଲ ନଷ୍ଟ କରୁଛି। ତେଣୁ ଆମେ ଆଉ ଜର୍ସିରେ ଆଉ କ୍ରସ୍ କରାହେଉନି। ତେଣୁ ଆମେ ଜର୍ସି ଗାଈ ହେଉ କି ଦେଶୀ ଗାଈ ହେଉ, ଭଲ ଗାଈ କି ଯେଉଁ ଗାଈ ସବୁ, ଆମେ ଏଇ ଜର୍ସି ଗାଈକି ବର୍ତ୍ତମାନ ପାଇଁ ଆମେ ଜର୍ସି ଗାଈକି ବର୍ତ୍ତମାନ କାମଧେନୁ ଗୋଶାଳାର ବୁଲ୍ ଯେଉଁ ରୁକ୍ମଣ ବୁଲ୍, ତାରି ସିମେନରେ ୟାକୁ ଗର୍ଭ ରଖାଉଛୁ, ଏଇ କରାହେଉଛି। ତ ଆପଣମାନଙ୍କୁ ନିବେଦନ, ଆମ ଡିସ୍କ୍ରିପ୍ସନରେ ଶୋ କରୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଗାଈକି ବି ଆପଣ ଦେଶୀ ସିମେନରେ ଗର୍ଭ କରନ୍ତୁ, ଯାହାଦ୍ୱାରା ଦିନ ଏମିତି ଆସିବ ଯେତେବେଳେ ଆପଣଙ୍କ ଗାଈ ପୁଣି ଦେଶୀକି କନଭର୍ଟ ହେଇଯିବ। ଏବଂ ଯେଉଁ ଅଣ୍ଡିରା ବାଛୁରୀ ଆସୁଛି, ଜର୍ସି ଧର ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି, ଯେଉଁ ଅଣ୍ଡିରା ବାଛୁରୀଟା ଆସୁଛି, ତ ଆପଣ ତାକୁ ବିଲରେ ଛାଡ଼ୁଛନ୍ତି। ସେଇ ଆପଣ ବିଲ ବାଡ଼ିରେ ବୁଲୁଛି, ଫସଲ ଖାଉଛି, ପୁଣି ଆପଣ ଗାଈମାନଙ୍କୁ ଯେତେବେଳେ ଗରମ ଆସୁଛି, ଆପଣ ଗାଈମାନଙ୍କୁ ନଷ୍ଟ କରୁଛି। ତ ଏହାଦ୍ୱାରା ଯେଉଁ ଗାଈମାନଙ୍କର ଆପଣଙ୍କର ଅଛି, ତା ବ୍ଲଡ଼ ଲାଇନ୍ ଖରାପ ହେଉଛି ଏବଂ ଇନବ୍ରିଡ଼ିଂ ହେଉଛି, ଯାହାଦ୍ୱାରା କ୍ଷୀର ପର ମୁହୂର୍ତ୍ତରେ ପୁରା କମିଯାଉଛି। ତ ଆପଣ ଦେଖୁଛନ୍ତି, ଏ ଗାଈଟିକି ଆମେ ବର୍ତ୍ତମାନ ପାଇଁ କାମଧେନୁ ଗୋଶାଳା ଯେଉଁ ରୁକ୍ମଣ ବୁଲ୍, ତାରି ସିମେନରେ ଏଆଇ କରାହେଉଛି। ତ ଏଥିରୁ ଯେଉଁ ଛୁଆଟି ଆସିବ, ତାର ଖରାରେ କିଛି ହେବ ନାହିଁ ଏବଂ ଖରାରେ ସେ ତା ମା ଭଳିଆ ଧକେଇବ ନାହିଁ, ଜର୍ସି ଗାଈ ଭଳିଆ ଧକେଇବ ନାହିଁ। ଏବଂ ତା ନେକ୍ସଟ ଷ୍ଟେଜ୍ରେ ଯଦି ସେ ଅଣ୍ଡିରା ହେଲା ତ କିଛି କଥା ନାହିଁ, ଯଦି ମାଇ ହେଲା, ତା ନେକ୍ସଟ ରୋଜରେ ଯେଉଁ ପୁଣି ତା ଦେହରେ ଯେଉଁ ସିମେଣ୍ଟ ଦିଆହେବ, ଧୀରେ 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 ଦେଶୀ ଗାଈ ଭଳିଆ କନଭର୍ଟ ହେଇଯିବ। ଏବଂ ଯେଉଁ ଜର୍ସି ଗାଈ ଦ୍ୱାରା ଯେଉଁ ଅଣ୍ଡିରା ବାଛୁରୀ ହେଲେ ଯେଉଁ ଆଡ଼େ ସାଡ଼େ ଛଡ଼ା ହେଉଛି, ସେମିତି କରିବାକୁ ପଡ଼ିବନି। ଯଦି ଅଣ୍ଡିରା ବାଛୁରୀ ହେଲା, ତାକୁ ଆପଣ ରଖିବେ, ବିକିପାରିବେ। ମିନିମମ୍ 5-7 ହଜାର ଅଣ୍ଡିରା ବାଛୁରୀ ଆରାମସେ ବିକା ହେଇଯିବ। ତ ଏଠାରେ ଚାଷୀମାନଙ୍କର ଅଧିକ ଲାଭ ହେବ। ତେଣୁକରି ଏବେ ଯେଉଁ ହଳ କରିବା ପାଇଁ ଯେଉଁ ଦେଶୀ ବଳଦ ମିଳୁନାହାନ୍ତି, ଯେଉଁ ଜର୍ସି ଯୋଗୁଁ ବର୍ତ୍ତମାନ ଅଣ୍ଡିରା ବାଛୁରୀ ଘର ଘର ରାସ୍ତାଘାଟରେ ବୁଲୁ। ତ ଏଆଇ କରିବା ଦ୍ୱାରା, ଦେଶୀ ଗାଈ ଏଆଇ କରିବା ଦ୍ୱାରା ଯେଉଁ ଅଣ୍ଡିରା ବାଛୁରୀଟି ଆସିବ, ସେ ଆପଣ ବିଲରେ ହଳ କରିବ। ସାଧାରଣତଃ ଦେଖନ୍ତୁ, ଜର୍ସି ଗାଈ ଆଉ ଦିଅନ୍ତୁ ନାହିଁ। ତ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, କଦାପି ଜର୍ସି ଗାଈ ଭିଡ଼ିଓରୁ ସିମେଣ୍ଟ ଦିଅନ୍ତୁ ନାହିଁ। ଆପଣ ଜର୍ସି ହେଉ କି ଦେଶୀ ହେଉ, ସେଥିରେ ଦେଶୀ ସିମେଣ୍ଟରେ ଏଆଇ କରନ୍ତୁ, ଯଥା ସାହିୱାଲ, ଥାରପାରକର, ହରିୟାନା, ଗୀର ଗାଈ ଭଳିଆ ଉନ୍ନତ ମାନର ବୁଲ୍ମାନଙ୍କର ସିମେଣ୍ଟରେ ଗାଈ ଗର୍ଭ ରଖାନ୍ତୁ। ଏବଂ ତା ନେକ୍ସଟ ଦିନ ଆପଣ ଆପଣଙ୍କର ଗାଈ 3 ଲିଟର 4 ଲିଟର କ୍ଷୀର ଦେଉଛି, ତ ନେକ୍ସଟରେ ସେ 10 ଲିଟର କ୍ରସ୍ କରିପାରେ। ତ ଏଇ ନମ୍ବରରେ ଆପଣ ଦେଖିପାରୁଛନ୍ତି, ଯେଉଁ ଡିସ୍କ୍ରିପ୍ସନରେ ଯେଉଁ ମୋବାଇଲ ନମ୍ବର, ସେଇ ନମ୍ବରରେ କଲ୍ କରନ୍ତୁ। ଆମେ ହେଉଛୁ ଅଲ୍ ଓଭର ଓଡ଼ିଶାର ସିମେଣ୍ଟ ସୁପର ଷ୍ଟକିସ୍ କାମଧେନୁ ଗୋଶାଳାର। ତ ଆମଠାରୁ ସିମେଣ୍ଟ ନିଅନ୍ତୁ ଏବଂ ଆପଣଙ୍କ ଗାଈକି ଏଆଇ କରାନ୍ତୁ ଏବଂ ଆମଠୁ କଲ୍ କରିପାରନ୍ତି, ଆମଠାରୁ ସିମେଣ୍ଟ ବି ନେଇପାରନ୍ତି। ଓଡ଼ିଶାର ଯେକୌଣସି ସ୍ଥାନ, ବାହାର ରାଜ୍ୟକୁ ବି ଆମ ସିମେଣ୍ଟ ଯାଉଛି। ତ ଆପଣ ଯେକୌଣସି ସ୍ଥାନରେ ଆପଣ ସିମେଣ୍ଟ ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଏ ଭିଡ଼ିଓରେ ଗୋଟିଏ କଥା ଆପଣ ଶିଖନ୍ତୁ।
ହୁଏତ ଆପଣ ଗାଈ ପାଞ୍ଚ ଥର ହିଟ୍ ହେଇକି ମାଇନସ୍ ହେଉ, 5 ମାସ ଲସ୍ ହେଉ, କିଛି କଥା ନାହିଁ, କିନ୍ତୁ କଦାପି ଭୁଲରେ ବି ଜର୍ସି ଏବଂ ଏଚ୍ଏଫ୍ରେ ଆପଣ ଗାଈକି ଗର୍ଭ ରଖାନ୍ତୁ ନାହିଁ। କାହିଁକି ନା ତାର ଯେଉଁ ନେକ୍ସଟ ଯେଉଁ ଛୁଆ ଆସୁଛି ସେମାନେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଯେଉଁ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରରେ ଯେଉଁ ଗାଈକି ଗର୍ଭ ରଖାଗଲା, ସିଧା ବାଡ଼େଇ ଦିଅ ତଳେ। ସେଇ ଷ୍ଟ୍ରଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେ ଷ୍ଟ୍ରଟା, ଦାଦା, ଷ୍ଟ୍ରଟା ସିଧା ବାଡ଼େଇ।
କପାଳ ବାହାର।
ଆରେ, ତଳେ ବାଡ଼ଉନୁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି, ଏଇ ଯେଉଁ କେଉଁ ବୁଲରେ ଆମେ ଗର୍ଭ ରଖିଲୁ। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିପାରୁନାହାନ୍ତି, ବର୍ତ୍ତମାନ କ୍ୟାମେରା ଲେନ୍ସ ସ୍ଥିର ହେବା ପାଇଁ କିଛି ସମୟ ଲାଗିବ। ଦେଖନ୍ତୁ, ଏ ହେଉଛି ଗୀର ବୁଲ୍ ରୁକ୍ମଣ, କାମଧନୁ ଗୋଶାଳା, ସାୟାର ଜେନେଟିକ୍ସ, KGSG। ତ ଏଥିରେ ୟାର ମଦର, ଏଇ ଯେଉଁ ବୁଲ୍ର ମଦର ମିଲ୍କ ରେକର୍ଡ଼ ହେଉଛି 4000 ଲିଟର ଏବଂ ଇଏ ବୁଲ୍ ଯେଉଁ ତାର ତା ଛୁଆମାନେ ବି ଭଲ କ୍ଷୀର ଦେଉଛନ୍ତି।
ନାଇଁ।
ତ ଷ୍ଟ୍ରଟା ସାଡ଼େ ପଡ଼। କ୍ୟାମେରା ଲେନ୍ସ କ୍ଲିୟର ହେବା ପାଇଁ କେତେ ସମୟ ଲାଗୁଛି କିରେ?
ସବୁ
ଏ କ୍ଲିୟର ହେବା ପାଇଁ ଭାରି ଟାଇମ୍। ପାଣି ଓଦା କରିଦେଲ ଆଉ ସେଇଟା ଆଉ ଜାଣିଲ, ମୁଁ ପୋଛିଦେବି ହେଲା, ଘନି ଦେବି। ଓକେ, ଟିକେ ଗାମୁଛାରେ ପୋଛିଦେବ ପାଣି ତାକୁ।
ହେଲା।
ସେଇଟା ତ ଏପର୍ଯ୍ୟନ୍ତ କ୍ଲିୟର ହେଉନି। ଏଇଟା 12 ଲିଟର 300, 12 କିଲୋ 300। ତ ବର୍ତ୍ତମାନ ପାଇଁ କ୍ୟାମେରାରେ ଏପର୍ଯ୍ୟନ୍ତ ଲେନ୍ସ କ୍ଲିୟର ହେଇପାରୁନି। ତ ଇଏ ହେଉଛି, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କାମଧନୁ ଗୋଶାଳାର ସିମେନ୍ ଷ୍ଟ୍ର। ତ ଏଇ ଗାଈଟିକି ଆପଣ ଦେଖନ୍ତୁ, ଯଦି ଗାଈର ଏଇ ଯେଉଁ ଛୁଆଟି ଗର୍ଭ ରହିଲା, ଯଦି ନିଅନ୍ତୁ ଷ୍ଟ୍ରଟା ନେ, ଯଦି ଛୁଆଟି ଆସିଲା ତ ମିନିମମ୍ ମିଲ୍କ ରେକର୍ଡ଼ ଗାଈ କେତେ, ଏ ଗାଈ କେତେ ଲିଟର କ୍ଷୀର ଦେଉଛି ରାଜା? ଏ ଗାଈ ଦେଖିଛନ୍ତି, ଇଏ ହେଉଛି 8 ଲିଟର କ୍ଷୀର ଦେଉଛି। ତ ଏଥିରେ ଯେଉଁ କାମଧନୁ ଗୋଶାଳାର ଯେଉଁ ରୁକ୍ମନ ଗୀର ବୁଲର ସିମେନରେ ଗର୍ଭ ରଖାଗଲା, ଯଦି ଭଗବାନ କରନ୍ତୁ ଏଆଇ ହେଇ ସଫଳ ହଉ ଏବଂ ଛୁଆ ଗର୍ଭ ରହିଯାଉ, ତ ସେ ଯେଉଁ ଗୀର ଛୁଆଟି ଆସିବ, ମିନିମମ୍ 12ରୁ 15 ଲିଟର କ୍ଷୀର ସାରା ଆସିବ ବାଛୁରୀର। ତ ସେଇ ଯେଉଁ କାମଧନୁ ଗୋଶାଳା ରୁକ୍ମଣ, ତ ଆମେ ଚେଷ୍ଟା କରୁଛୁ, ଆପଣମାନଙ୍କୁ ମାନେ ନିବେଦନ କରାହେଉଛି, ଦୟାକରି ଇଂରେଜମାନେ ଆମ ଦେଶକୁ ବର୍ବାଦ କରିବା ପାଇଁ ଯେଉଁଭଳି HF ଏବଂ ଜର୍ସି ଗାଈର ପ୍ରାଦୁର୍ଭାବ ଆମ ଏରିଆରେ ବଢ଼େଇଲେ, ତ ସେମାନଙ୍କୁ ଆମେ ପ୍ରତିରୋଧ କରିବା ପାଇଁ, ଆମ ଦେଶକୁ ପୁଣି ସୁନାର ଭାରତ ଗଢ଼ିବା ପାଇଁ ଆପଣମାନଙ୍କୁ ନିବେଦନ, ଆପଣମାନେ ଆପଣମାନଙ୍କ ଗାଈକୁ ଦେଶୀ ବୁଲରେ ସବୁବେଳେ ଗର୍ଭ ରଖନ୍ତୁ ଏବଂ ନେକ୍ସଟ ଜେନେରେସନ୍ ଧୀରେ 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 ଦେଶୀ କନଭର୍ଟ କରନ୍ତୁ। ତ ଆପଣ ଦେଖିପାରୁଛନ୍ତି ଏ ଗାଈ କେତେ ଅପରିଷ୍କାର ଦେଖାଯାଉଛି। ଇଏ ହେଉଛି ଜର୍ସି ଗାଈଙ୍କର ପ୍ରକୃତି। ଜର୍ସି ଗାଈ ଗୋବରରେ ଶୋଇବେ, କିନ୍ତୁ ଦେଶୀ ଗାଈ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ। ଏବଂ ୟା ଦେହରେ ଯେଉଁ ରଖାହେଲା ରୁକ୍ମଣ, ସେ ହେଉଛି ବହୁତ ହାଇ ପେଡିଗ୍ରିର ବୁଲ୍। ତ ଆମେ ଏଠାରୁ ବିଦାୟ ନେଉ। ଯେଉଁ ଭାଇ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏଠାରୁ ବିଦାୟ ନେଉଛୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଗୋମାତା।